ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳରେ ଏବେ କାୟା ବିସ୍ତାର କରିବାରେ ଲାଗିଛି ବ୍ରାଉନ ସୁଗାର କାରବାର। ଏବେ ଏହି ନିଶା କାରବାର ଯୁବ ସମାଜକୁ କବଳିତ କରିଛି। ଅର୍ଥ ଲୋଭରେ କିଛି ଅସାମାଜିକ ଯୁବକ ଏହି ବେପାରକୁ ନିଜର ପେସା କରି ନିଜ ଜୀବନ ସହ ଅନ୍ୟ ଯୁବକଙ୍କୁ ପତନ ଆଡ଼କୁ ଅଗ୍ରସର କରୁଛନ୍ତି। ପୋଲିସର ବହୁ କଟକଣା ଭିତରେ ମଧ୍ୟ ଚାଲିଛି ବେଧଡ଼କ ନିଶା କାରବାର। ଗତକାଲି ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଦର୍ଶ ଥାନା ଆଇଆଇସି ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏସ୍ଆଇ ବିଜୟକେତନ ବେହେରାଙ୍କ ଏକ ରେଡିଂ ଟିମ୍ ଆଜି ପୂର୍ବାହ୍ନ ସମୟରେ ଖୋର୍ଦ୍ଧା ବିଡ଼ିଏ କଲୋନୀ ଅଞ୍ଚଳରେ ଚଢ଼ାଉ କରି 50.50 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଏହାସହ ପାଞ୍ଚଟି ମୋଟର ସାଇକେଲ ଯାହାର ମୂଲ୍ୟ 8 ଲକ୍ଷ ଓ କିଛି ଦାମୀ ମୋବାଇଲ ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ହେବ। ଏହାସହ ସେମାନଙ୍କ ନିକଟରୁ 1,00,700 ଟଙ୍କା ମଧ୍ୟ ଜବତ କରାଯାଇଛି। ଏହି ମାମଲାରେ ଆଦର୍ଶ ଥାନା ଅଞ୍ଚଳ ଭାଲିଆବାଡ଼ି ଅଞ୍ଚଳର ସୋମନାଥ ବରାଳ, ଅବିନାଶ ପାତ୍ର ଓ ସାମନ୍ତରାପୁର ଅଞ୍ଚଳର ଆତତ୍ରାଣ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।